ଫୁଲ୍ ଦମରେ ଫସିଲା ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନସ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଜୟପୁର ଅନୁଷ୍ଠିତ ଶେଷ ଲିଗ୍ ପର୍ଯ୍ୟାୟ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନସ ପଞ୍ଜାବ କିଙ୍ଗସ୍ ଠାରୁ ଏକ ବଡ଼ ପରାଜୟ ବରଣ କରିଥିଲା ଏବଂ ଟେବୁଲରେ 4 ନମ୍ବର ସ୍ଥାନ ଅଧିକାର କରିଥିଲା। ଫାଇଭ୍ ଟାଇମ୍ସ ଚାମ୍ପିୟନ ଏଲିମିନେଟର ଖେଳିବ, ଯେତେବେଳେ ପଞ୍ଜାବ କିଙ୍ଗସ୍ ବର୍ତ୍ତମାନ କ୍ୱାଲିଫାୟର 1 ଖେଳିବ। ଫାଇଭ୍ ଟାଇମ୍ସ ଚାମ୍ପିୟନ ଦଳ ପୂର୍ବରୁ ଆଇପିଏଲ୍ ଦୁଇଥର 4 ନମ୍ବରରେ ରହିଆସିଛି, କିନ୍ତୁ ଯେତେବେଳେ ସେମାନେ ଏଲିମିନେଟର ଖେଳିଥିଲେ, ସେମାନେ ଟାଇଟଲ ଜିତି ନଥିଲେ। 2014ରେ ସେ ପ୍ରଥମ ଥର ଥିଲା ଯେତେବେଳେ ମୁମ୍ବାଇ ଇଣ୍ଡିଆନସ 4 ନମ୍ବର ସ୍ଥାନ ଅଧିକାର କରିଥିଲା। ଟୁର୍ଣ୍ଣାମେଣ୍ଟର ହିଷ୍ଟ୍ରି କଥା କହିଗଲେ, ରାଜସ୍ଥାନ ରୟାଲ୍ସ ବିପକ୍ଷରେ 14.3 ଓଭରରେ 195 ରନ୍ ପିଛା କରି ଏକ ତୁଫାନି ଚେସ୍ କରିବା ପରେ ମେନ୍ ଇନ୍ ବ୍ଲୁ ସେମାନଙ୍କର ପ୍ଲେ ଅଫ୍ ଯୋଗ୍ୟତା ଅର୍ଜନ କରିବାରେ ସଫଳ ହୋଇଥିଲେ। କିନ୍ତୁ ଏଲିମିନେଟର ସେମାନଙ୍କର ବୀରତ୍ୱକୁ ଦୋହରାଇବାରେ ବିଫଳ ହୋଇଥିଲେ, କାରଣ ସେମାନଙ୍କର ଚିର ପ୍ରତିଦ୍ୱନ୍ଦ୍ୱୀ ନକଆଉଟ୍ ମୁକାବିଲାକୁ ଆରାମରେ ଜିତି ନେଇଥିଲା। 9 ବର୍ଷ ପରେ 2023ରେ ମୁମ୍ବାଇ ଇଣ୍ଡିଆନସ ପୁଣି ଥରେ 4 ନମ୍ବର ସ୍ଥାନରେ କ୍ୱାଲିଫାଇ କରିଥିଲା। ମୁମ୍ବାଇ ଇଣ୍ଡିଆନସ ପ୍ରକୃତରେ ଆଇପିଏଲ୍ 2023 ସଂସ୍କରଣରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ପରାସ୍ତ କରି ଏଲିମିନେଟର ଜିତିଥିଲା, କିନ୍ତୁ ଦ୍ୱିତୀୟ କ୍ୱାଲିଫାୟର ଶୁଭମନ ଗିଲଙ୍କ ଜାଲରେ ପଡ଼ିଥିଲା। ଗିଲ୍ ଆଇପିଏଲ୍ ପ୍ଲେ ଅଫ୍ ଇତିହାସରେ ଘାତକ ଇନିଂସ ଖେଳି ମୁମ୍ବାଇ ଇଣ୍ଡିଆନ୍ସକୁ ଧ୍ୱଂସ କରିଥିଲେ। ପାଞ୍ଚଟି ସିଜିନରେ ମୁମ୍ବାଇ ଇଣ୍ଡିଆନସ ଟାଇଟଲ ଜିତିଥିଲା। ସେମାନେ ତିନିଥର 2017, 2019, 2020ରେ ଟେବୁଲରେ ଟପ୍ ଏବଂ ଦୁଇଥର 2013 ଏବଂ 2015ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନସ ଅନ୍ୟ କୌଣସି ପ୍ଲେ ଅଫ୍ ଦଳକୁ ପରାସ୍ତ କରିନାହିଁ ଏବଂ ଯଦି ସେମାନଙ୍କୁ ଟାଇଟଲ ଜିତିବାକୁ ହୁଏ, ତେବେ ସେମାନଙ୍କୁ ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ପରାସ୍ତ କରିବାକୁ ପଡ଼ିବ। ଦେଖିବାର କଥା, ଏଥର ଏଲିମିନେଟରେ ମୁମ୍ବାଇ ଇଣ୍ଡିଆନସ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏଥର ବି ମୁମ୍ବାଇ ଇଣ୍ଡିଆନସ ଏଲିମିନେଟରରେ ହାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।